ବିଶ୍ୱରେ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଛି। ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ବୋଲି କହିଛି WHO। WHO ମୁଖ୍ୟ କହିଛନ୍ତି, ସାରା ବିଶ୍ୱରେ ଡେଲ୍ଟା ଭ୍ୟାରିଏଣ୍ଟର ଲହର। 111 ଦେଶରେ ସାଂଘାତିକ ଭାବେ ବ୍ୟାପୁଛି ଡେଲ୍ଟା। ଦୈନିକ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆମେ ଆଉ ଏକ ଖରାପ ସମୟର ସାମ୍ନା କରୁଛୁ। ଏହି ପ୍ରଜାତିର ଭୂତାଣୁ ହିଁ ତୃତୀୟ ଲହରକୁ ବ୍ୟାପକ କରିବ। ଆଗକୁ ଜୀବନ ଓ ଜୀବିକା ପ୍ରତି ବିପଦ ପାଲଟିବ। ଏଭଳି ଏକ ଜଟିଳ ସମୟ ଶୋଇବାର ସମୟ ନୁହେଁ ବୋଲି କହିଛନ୍ତି ଟେଡ୍ରସ୍ ଆଧନମ୍ ଘେବ୍ରିୟସ୍। ସବୁ ଦେଶକୁ ସମାନ ଭାବେ ଟିକା ମିଳିଲେ ହିଁ ମହାମାରୀକୁ ମୁକାବିଲା କରିହେବ। 2021 ସୁଦ୍ଧା ପ୍ରତି ଦେଶର 10% ଲୋକ ଟିକା ନେବା ଦରକାର। 2022 ମଧ୍ୟଭାଗ ସୁଦ୍ଧା 70% ଟିକା ଦେବା ଦରକାର ବୋଲି କହିଛନ୍ତି WHO। ଅନ୍ୟପଟେ ଆଇସିଏମ୍ଆର୍ କହିଛି, ଅଗଷ୍ଟ ଶେଷ ଭାଗରେ ଭାରତରେ କରୋନାର ତୃତୀୟ ଲହର ଆସିବ। ତେବେ ଏହି ତୃତୀୟ ଲହର ଦ୍ୱିତୀୟ ଭଳି ସେତେଟା ଭୟଙ୍କର ହେବ ନାହିଁ। ଏଥିରେ ଅଧିକ ଜୀବନହାନି ହେବ ନାହିଁ। ଚାରିଟି କାରଣ ପାଇଁ ତୃତୀୟ ଲହର ଆସିବ। ପ୍ରଥମ କାରଣ, ରୋଗ ପ୍ରତିରୋଧକ ଶକ୍ତି ହ୍ରାସ। ଦ୍ୱିତୀୟ କାରଣ, ନୂଆ ପ୍ରଜାତିର ଭୂତାଣୁ। ତୃତୀୟ କାରଣ, ରାଜ୍ୟ ସରକାରଗୁଡ଼ିକ ପକ୍ଷରୁ ଆଗୁଆ ତାଲାବନ୍ଦ କଟକଣା ଉଠାଇବା। ଚତୁର୍ଥ କାରଣ, ସଂକ୍ରମଣର ବେଗ। ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। WHO ତରଫରୁ ବର୍ତ୍ତମାନ ଯେଉଁ ଚେତାବନୀ ଦିଆଯାଇଛି ଏବଂ ଯେଉଁ ଉଦ୍ବେଗ ପ୍ରକାଶ କରାଯାଇଛି WHO ତରଫରୁ ଯେ ବିଶ୍ୱରେ ବର୍ତ୍ତମାନ ତୃତୀୟ ଲହର ଆସିସାରିଛି ଏବଂ ଇଏ ଶୋଇବାର ସମୟ ନୁହେଁ, ଅଧିକ ସଜାଗ ହେବାର ସମୟ। ଏବଂ ସବୁଠୁ ବଡ଼ କଥା ଯାହା କୁହାଯାଇଛି ଯେ ସାରା ବିଶ୍ୱରେ ସବୁ ଦେଶରେ ଯଦି 10% ଲୋକ ଟିକା ନ ନେବେ, ତାହେଲେ ମହାମାରୀକୁ ରୋକି ହେବ ନାହିଁ। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ବହୁତ ଧନ୍ୟବାଦ। ଏଇଟା ତ ନିଶ୍ଚିତ କଥା ଯେ ପାଣ୍ଡେମିକ ପୃଥିବୀର ଅଧିକାଂଶ ଦେଶ, 220 ଦେଶକୁ ବ୍ୟାପିଛି ଏବଂ ଏବେ ଏଥିରେ 40 ଲକ୍ଷରୁ ଅଧିକ ଲୋକ ମରିଗଲେଣି ଏବଂ ଆମ ପାଖାପାଖି 18-19 କୋଟି ଲୋକ ଆଫେକ୍ଟେଡ। ଯଦିଓ 17-18 କ୍ରୋର୍ସ ରିକଭରି କରିଛନ୍ତି, ତଥାପି ମୃତ୍ୟୁ ହାର ବହୁତ ବେଶୀ। ତ ଏଥିରେ ଆଉ କରୋନା ଭାଇରସର ସବୁବେଳେ ତାର ମ୍ୟୁଟେସନ ହଉଛି ଏବଂ କୋଉ ମ୍ୟୁଟେସନ, ଏଇ ଯୋଉ ଡେଲ୍ଟା ମ୍ୟୁଟେସନ ହେଲା, ଡେଲ୍ଟା ମ୍ୟୁଟେସନ ବର୍ତ୍ତମାନ ସୁଦ୍ଧା 111ଟା ଦେଶରେ ବ୍ୟାପିଛି ବୋଲି ଜଣା ପଡୁଛି ବୋଲି କହୁଛନ୍ତି WHO ର ଡାଇରେକ୍ଟର। କିନ୍ତୁ ଏଇ ଯୋଉ ଡେଲ୍ଟାର ସଂକ୍ରମଣ ଶକ୍ତି ବହୁତ ଅଧିକ। ତେଣୁ ଆମେ ସମସ୍ତେ ଏ ପାଇଁ ପ୍ରସ୍ତୁତ ରହିବା ଦରକାର, because ଏଟା ଦେଢ ବର୍ଷରୁ ଅଧିକା ହେଇଗଲା। ତେଣୁ ଆମର ନିଜର କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବା ଦରକାର ଏବଂ ଭ୍ୟାକ୍ସିନେସନର ସ୍ପିଡ ବଢାଇବା ଦରକାର। ତେଣୁ ଆମେ ଯେତେ ଶୀଘ୍ର ଭ୍ୟାକ୍ସିନ ନେଇଯିବା ଏବଂ ଏ ଭ୍ୟାକ୍ସିନ ସଂକ୍ରାନ୍ତରେ କିଛି ଲୋକଙ୍କର ଯୋଉ ପ୍ରକାର ସଚେତନତା ଅଭାବ ରହିଛି, ତାକୁ ସବୁ ସ୍ତରରେ ୟାକୁ ମାନେ ପ୍ରଚାର କରିବା ଦରକାର ଯେ ଭ୍ୟାକ୍ସିନ ସେଫ୍, ଆମକୁ ବଞ୍ଚେଇବା ଦରକାର। ଏବଂ ଇଏ ଯୋଉ ଆମର କଟକଣାଟାକୁ ସତର୍କତାର ସହିତ ଉଠେଇବା ଉଚିତ।
ନିଶ୍ଚିତ ରୂପେ ଯେମିତି ଡାକ୍ତର ମିଶ୍ର ଆପଣ କହୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ କଟକଣା ସବୁ ଲାଗୁ କରାଯାଇଛି ବର୍ତ୍ତମାନ ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ, ତାକୁ ସତର୍କତାର ସହ ଚିନ୍ତା କରି ଉଠାଇବାର ଆବଶ୍ୟକତା ରହିଛି, କାରଣ ତୃତୀୟ ଲହର ବର୍ତ୍ତମାନ ବିଶ୍ୱରେ ଆରମ୍ଭ ହୋଇଯାଇଛି। ଏନେଇ WHO ଚେତାବନୀ ମଧ୍ୟ ଦେଇଛି। ଆମ ରାଜ୍ୟରେ ମଧ୍ୟ ଅଗଷ୍ଟ ମାସରେ ତୃତୀୟ ଲହର ଆରମ୍ଭ ହେବ, ଏନେଇ ଆଇସିଏମ୍ଆର୍ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ନିକଟ ଭବିଷ୍ୟତରେ ଏଇ କରୋନାରୁ ମୁକ୍ତି ପାଇବା ଭଳି ଆଶା ନ କରାଯାଇପାରେ। ତେଣୁ ସବୁଠାରୁ ବଡ଼ ପଦକ୍ଷେପ ହେଲା ନିଜେ ସତର୍କ ରହିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।